ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ପତ୍ନୀଙ୍କୁ ନିର୍ଯାତନା ଦେଇ ଦ୍ୱିତୀୟ ବିବାହ କରିବା ଅଭିଯୋଗରେ ସ୍ୱାମୀ ଗିରଫ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ସାହାଣୀଧିଅ ପଞ୍ଚାୟତର କୃଷ୍ଣଚନ୍ଦ୍ରପୁର ଗ୍ରାମରେ। ସୂଚନା ଥାଉ କି ପୁରସ୍ତମ ସ୍ୱାଇଁଙ୍କ ପୁଅ ସୁବୋଧ ସ୍ୱାଇଁ ଓରଫ ସୁବଳ, ବୟସ 42, ଆଜକୁ 20 ବର୍ଷ ପୂର୍ବେ ଶ୍ରାବଣୀଙ୍କୁ ପ୍ରେମ ବିବାହ କରିଥିଲେ। ବିବାହ ପରେ ସେମାନଙ୍କର ଦୁଇ ପୁତ୍ର ମଧ୍ୟ ଜନ୍ମ ହୋଇଛନ୍ତି। ବିବାହର ଏତେ ବର୍ଷ ପରେ ସୁବୋଧ ନିଜ ସ୍ତ୍ରୀ ଶ୍ରାବଣୀକୁ ମାରଧର କରିବା ସହିତ ବିଭିନ୍ନ ଶାରୀରିକ ମାନସିକ ଯନ୍ତ୍ରଣା ଦେବାରୁ ଶ୍ରାବଣୀ ନିଜ ପିଲା ଦୁଇଟିକୁ ଧରି ଜାରକାରେ ଘର ଭଡ଼ା ନେଇ ଅଭାବ ଅସୁବିଧାରେ ଚଳି ଆସୁଥିଲେ। ଏହି ସୁଯୋଗରେ ସୁବଳ ଅନ୍ୟ ଏକ ଝିଅକୁ ଫସାଇ ବାହା ହୋଇ ନିଜ ଘରେ ରଖିଥିବା ବେଳେ ପ୍ରଥମ ସ୍ତ୍ରୀ ଶ୍ରାବଣୀ ଏନେଇ ଗତ 3 ଦିନ ତଳେ ଜେନାପୁର ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହିତ ନିଜର ଦୁଃଖକୁ ଥାନା ଅଧିକାରୀଙ୍କ ଆଗରେ କହିଥିଲେ। ତେବେ ତାଙ୍କର ଅଭିଯୋଗକୁ ଭିତ୍ତି କରି ଜେନାପୁର ଥାନା ଅଧିକାରୀ ଅଭିଯୁକ୍ତ ସୁବଳକୁ ଗିରଫ କରି 308/21ରେ ମାମଲା ରୁଜୁ କରି ଆଜି କୋର୍ଟ ଚାଲାଣ କରିଥିବା ଜେନାପୁର ଥାନା ଅଧିକାରୀ ଶ୍ରବଣ କୁମାର ମହାରଣା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମୋ ନାଁ ଶ୍ରାବଣୀ ସ୍ୱାଇଁ। ମୋ ଶାଶୁଘର କୃଷ୍ଣଚନ୍ଦ୍ରପୁର। ମୋର 20 ବର୍ଷ ପୂର୍ବରୁ ମ୍ୟାରେଜ୍ ହେଇଥିଲା, ଲଭ୍ ମ୍ୟାରେଜ୍। ମୋର ଦୁଇଟା ପୁଅ ଅଛନ୍ତି। ମୋ ବଡ଼ ପୁଅ 19 ବର୍ଷ ହେଲାଣି, ସାନ ପୁଅକୁ 17 ବର୍ଷ ହେଲାଣି। ତାପରେ ମଧ୍ୟ ମୋ ସ୍ୱାମୀ ଦ୍ୱିତୀୟ ମ୍ୟାରେଜ୍ ଏବେ କରିଛନ୍ତି। ଦ୍ୱିତୀୟ ମ୍ୟାରେଜ୍ କରିଛନ୍ତି ଯାହାକୁ ସିଏ ଆନନ୍ଦପୁର ଥାନାରେ କନେଷ୍ଟବଳ ଅଛି। ତାପରେ ଦ୍ୱିତୀୟ ମ୍ୟାରେଜ୍ ପରେ ମୁଁ ଯେତେବେଳେ ଶୁଣିବାକୁ ପାଇଲି ଆଜ୍ଞା, ମୁଁ ସେତେବେଳେ ଥାନାଗ୍ରସ୍ତ ହେଇଥିଲି 3 ଦିନ ପୂର୍ବରୁ। ଆଜି ତାଙ୍କର କୋର୍ଟ ଚାଲାଣ ହେଉଛି। ତାଙ୍କ ନାଁ ସୁବୋଧ ସ୍ୱାଇଁ, ତାଙ୍କ ଘର କୃଷ୍ଣଚନ୍ଦ୍ରପୁର, ତାଙ୍କ ବାପାଙ୍କ ନାଁ ପୁରସ୍ତମ ସ୍ୱାଇଁ। ମୁଁ ଏବେ ଥାନାଗ୍ରସ୍ତ ହେଇଥିଲି, ମୁଁ ଏବେ ଥାନାରୁ ଏବେ ବାହାରୁଛି।
ଧର୍ମଶାଳାରୁ ନିରୁପମା ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।